Students, first make silence. Over. ପିଲାମାନେ, ଆମେମାନେ ଏହାର ପୂର୍ବବର୍ତ୍ତୀ କ୍ଲାସରେ ଆଲୋଚନା କରିଥିଲେ ଯେ ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ଏକ ପରିମେୟ ସଂଖ୍ୟା, କିନ୍ତୁ ପ୍ରତ୍ୟେକ ପରିମେୟ ସଂଖ୍ୟା ପୂର୍ଣ୍ଣ ସଂଖ୍ୟା ନୁହନ୍ତି। ତ ଆଜିର ଏହି କ୍ଲାସରେ ଆମେମାନେ ଆଲୋଚନା କରିବା ଯେ ପରିମେୟ ସଂଖ୍ୟାର ପ୍ରାମାଣିକ ରୂପ ବା ଏହାକୁ ଇଂରାଜୀରେ କୁହାଯାଏ ଷ୍ଟାଣ୍ଡାର୍ଡ ଫର୍ମ। ତାହେଲେ ପରିମେୟ ସଂଖ୍ୟାର ପ୍ରାମାଣିକ ରୂପ ପଢ଼ିବା ପୂର୍ବରୁ ଆମେମାନେ ତାହେଲେ ଆଲୋଚନା କରିନେବା, ତାହେଲେ ଭଗ୍ନାଂଶର ପ୍ରାମାଣିକ ରୂପ କାହାକୁ କହିବା? କାହାର ନା ଭଗ୍ନାଂଶର ପ୍ରାମାଣିକ ରୂପ କାହାକୁ କହିବା? ପ୍ରାମାଣିକ ରୂପ କାହାକୁ କହିବା? ପିଲାମାନେ, ତୁମେମାନେ ମନେ ଥିବ ଯେ ଭଗ୍ନାଂଶର ଲଘିଷ୍ଠ ରୂପ ବିଷୟରେ ଜାଣିଛ। ତାହେଲେ ଭଗ୍ନାଂଶର ଲଘିଷ୍ଠ ରୂପ କାହାକୁ କହିବା ନା ପ୍ରଥମେ ମାନେ ଜାଣିଛେ ଯେ ଭଗ୍ନାଂଶକୁ ଆମେ ପି ବାଇ କ୍ୟୁ ବା ପି ବିଭକ୍ତକ କ୍ୟୁ ଆକାରରେ ଲେଖିଥାଉ, ଯେଉଁଠାରେ ପି ଆଉ କ୍ୟୁ ଉଭୟ ଲବ ଆଉ ହର ଉଭୟ କ'ଣ ହୋଇଥାନ୍ତି ନା ଧନାତ୍ମକ ସଂଖ୍ୟା ହୋଇଥାନ୍ତି। ବୁଝିଲା ପିଲାମାନେ? ଭଗ୍ନାଂଶ କ୍ଷେତ୍ରରେ ବା ଭଗ୍ନାଂଶକୁ ଆମେ ସାଧାରଣତଃ ପି ବିଭକ୍ତକ କ୍ୟୁ ଆକାରରେ ଲେଖିଥାଉ, ଯେଉଁଠାରେ ଉଭୟ ପି ଆଉ କ୍ୟୁ କ'ଣ ହୋଇଥାନ୍ତି ନା ଧନାତ୍ମକ ସଂଖ୍ୟା ହୋଇଥାନ୍ତି, ଧନାତ୍ମକ ସଂଖ୍ୟା ହୋଇଥାନ୍ତି। ବୁଝିଲା ପିଲାମାନେ? ତ ଯେତେବେଳେ ତାହେଲେ ଏଇଟା ହେଉଛି କ'ଣ ନା ଲବ, ଏଇଟା ହେଉଛି ହର, ଲବ ଆଉ ହର। ତ ପିଲାମାନେ ମନେ ରଖ, ଗୋଟିଏ ଭଗ୍ନାଂଶର ଲଘିଷ୍ଠ ରୂପ କାହାକୁ କହିବା? ଲଘିଷ୍ଠ ରୂପ କହିଲେ ଯେତେବେଳେ ଗୋଟିଏ ଭଗ୍ନାଂଶର ଲବ ଆଉ ହର ମଧ୍ୟରେ କ'ଣ ଥିବ ନା ଗୋଟିଏ ମାତ୍ର ସାଧାରଣ ଗୁଣନୀୟକ ଥିବ। କ'ଣ ଥିବ? ଗୋଟିଏ ମାତ୍ର ସାଧାରଣ ଗୁଣନୀୟକ, ସାଧାରଣ ଗୁଣନୀୟକ ଥିବ। କାହା ମଧ୍ୟରେ? ଲବ ଆଉ ହର ଭିତରେ କ'ଣ ଥିବ ନା ଗୋଟିଏ ସାଧାରଣ ଗୁଣନୀୟକ ଥିବ, ଗୋଟିଏ ମାତ୍ର। ସେ ଗୁଣନୀୟକ କିଏ? ସେଇ ଗୁଣନୀୟକ କିଏ ନା ଏକ। କିଏ? ଏକ। ଯଦି ଲବ ଆଉ ହର ଭିତରେ ଗୋଟିଏ ସାଧାରଣ ଗୁଣନୀୟକ ଅଛି, କିଏ? ଏକ, ତାହେଲେ ଆମେ କହିବା ଯେ ସେଇଟା ହେଉଛି କ'ଣ ନା ଭଗ୍ନାଂଶର ଲଘିଷ୍ଠ ରୂପ। ଉଦାହରଣ ନେଇଯିବା, ମନେକର 1 ବିଭକ୍ତ 2, ନଚେତ ନେଇଯାଅ 2 ବିଭକ୍ତକ 3। ତାହେଲେ 2 ବିଭକ୍ତ 3 ହେଉଛି ଗୋଟିଏ ଲଘିଷ୍ଠ ରୂପ, ଭଗ୍ନାଂଶର ଲଘିଷ୍ଠ ରୂପ। କାହିଁକି ନା 2ର ଗୁଣନୀୟକ ଗୁଡ଼ିକ କିଏ କିଏ? ଗୁଣନୀୟକ କହିଲେ ଅର୍ଥାତ୍ 2 କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ, କେଉଁ ସଂଖ୍ୟା ଗୁଡ଼ିକ ଦ୍ୱାରା ବିଭାଜ୍ୟ। ତାହେଲେ ପ୍ରଥମେ କିଏ ଆସିବ? 1। କାରଣ କ'ଣ? ଆମେ ଜାଣିଛେ ଯେ ସମସ୍ତ ସଂଖ୍ୟା 1 ଦ୍ୱାରା ବିଭାଜ୍ୟ। ତେଣୁ 1 କ'ଣ ହେଉଛି ନା 1 ହେଉଛି ସମସ୍ତ ସଂଖ୍ୟାର ଗୁଣନୀୟକ। ମନେ ରଖିବ ପିଲାମାନେ, ଏଇଟା 1 ହେଉଛି ସବୁ ସଂଖ୍ୟାର ଗୁଣନୀୟକ। ତାପରେ 2, 1 ପରେ କିଏ ହବ? 2। କାହିଁକି ନା ଆମେ ଜାଣିଛେ ପ୍ରତ୍ୟେକ ସଂଖ୍ୟା ନିଜେ ନିଜର କ'ଣ ଅଟନ୍ତି ନା ଗୁଣନୀୟକ ଅଟନ୍ତି। ଆମେ 2କୁ 2 ଦ୍ୱାରା ମଧ୍ୟ ବିଭାଜ୍ୟ କରିପାରିବା। ତାହେଲେ ଆମେ ଏଠାରେ 2ର ମାତ୍ର ଦୁଇ ଗୋଟି ଗୁଣନୀୟକ ପାଇଲେ, 1 ଆଉ 2। ସେହିପରି 3ର ଗୁଣନୀୟକ କିଏ କିଏ ହେବେ? 1 ଆଉ 3। ତାହେଲେ ଏମାନଙ୍କ ଭିତରେ 2 ଆଉ 3 ଭିତରେ ସାଧାରଣ ଗୁଣନୀୟକ କିଏ ନା ଏଠି 1 ଅଛି, ଏଠି ମଧ୍ୟ 1 ଅଛି। ତାହେଲେ ସାଧାରଣ ଗୁଣନୀୟକ କିଏ ହେଲା ନା 1। ଯେତେବେଳେ ପିଲାମାନେ ମନେ ରଖ, ଗୋଟିଏ ଭଗ୍ନାଂଶର ଲବ ଆଉ ହର ମଧ୍ୟରେ ଗୋଟିଏ ମାତ୍ର କ'ଣ ଥାଏ ନା ସାଧାରଣ ଗୁଣନୀୟକ ଥାଏ, ଉଭୟରେ ଥିବ, ତେବେ ଏହାକୁ ଆମେ କ'ଣ କହିବା ନା ଭଗ୍ନାଂଶର ଲଘିଷ୍ଠ ରୂପ କହିବା। ତାହେଲେ ଭଗ୍ନାଂଶର ଏହି ଲଘିଷ୍ଠ ରୂପକୁ ହିଁ ଆମେ ଭଗ୍ନାଂଶର କ'ଣ କହିବା ନା ପ୍ରାମାଣିକ ରୂପ କହିପାରିବା। ମନେ ରଖିବା ପିଲାମାନେ, ଭଗ୍ନାଂଶର ଲଘିଷ୍ଠ ରୂପକୁ ହିଁ ପ୍ରାମାଣିକ ରୂପ କହିପାରିବା। କିନ୍ତୁ କ'ଣ ନା ପରିମେୟ ସଂଖ୍ୟା କ୍ଷେତ୍ରରେ ପରିମେୟ ସଂଖ୍ୟାର ଲଘିଷ୍ଠ ରୂପକୁ ଆମେ ପ୍ରାମାଣିକ ରୂପ କହିପାରିବା ନାହିଁ। ତାହେଲେ ଆମେ ବୁଝିବା କାହିଁକି କହିପାରିବା ନାହିଁ, ବୁଝିଲା? ତାହେଲେ ଦୁଇ ଗୋଟି ପଏଣ୍ଟ ତୁମେମାନେ ତୁମ ଖାତାରେ ଲେଖି ରଖ। ପ୍ରଥମ ପଏଣ୍ଟ ହେଲା P by Q ବା P ବିଭକ୍ତକ Q ଗୋଟିଏ ପରିମେୟ ସଂଖ୍ୟାର ଲଘିଷ୍ଠ ରୂପ ଯଦି P ଓ Q ମଧ୍ୟରେ କେବଳ ଗୋଟିଏ ମାତ୍ର ସାଧାରଣ ଗୁଣନୀୟକ କିଏ ଥିବ ନା 1 ଥିବ। ବୁଝିହେଲା? P by Q ବା P ବିଭକ୍ତକ Q କୁ ଗୋଟିଏ ପରିମେୟ ସଂଖ୍ୟାର ଲଘିଷ୍ଠ ରୂପ ଯଦି P ଓ Q ମଧ୍ୟରେ କେବଳ ଗୋଟିଏ ମାତ୍ର ସାଧାରଣ ଗୁଣନୀୟକ ଥିବ। ବୁଝିଲା? ଦ୍ୱିତୀୟ ପଏଣ୍ଟଟି ଲେଖି ରଖ, P by Q ଗୋଟିଏ ସଂଖ୍ୟାର ପ୍ରାମାଣିକ ରୂପ ଯଦି P ଓ Q କୌଣସି P ଓ Q ମଧ୍ୟରେ କେବଳ ଗୋଟିଏ ମାତ୍ର ସାଧାରଣ ଗୁଣନୀୟକ 1 ଥିବ ଓ P ଯେକୌଣସି କ'ଣ ହେଇଥିବ ପୂର୍ଣ୍ଣ ସଂଖ୍ୟା ଏବଂ Q ବା ହର କ'ଣ ହେଇଥିବ ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେଇଥିବ। ହୋଇଥିବ। ବୁଝିଲା ପିଲାମାନେ? ତାମାନେ P by Q ଗୋଟିଏ ପରିମେୟ ସଂଖ୍ୟାର ଲଘିଷ୍ଠ ରୂପ ହେବା ପାଇଁ ହେଲେ କେତୋଟି କଣ୍ଡିସନ ଦରକାର ବା କେତୋଟି ସର୍ତ୍ତ ଦରକାର ନା କେବଳ ଗୋଟିଏ କଣ୍ଡିସନ। କ'ଣ ନା ଲବ ହର ଭିତରେ କ'ଣ ହେଇଥିବ? ଗୋଟିଏ ମାତ୍ର ସାଧାରଣ ଗୁଣନୀୟକ ଥିବ, ସେଇଟା ହେଉଛି 1। ଗୋଟିଏ ମାତ୍ର କଣ୍ଡିସନ ଦରକାର କ'ଣ ପାଇଁ? ଲଘିଷ୍ଠ ରୂପ ହେବା ପାଇଁ। କିନ୍ତୁ ପ୍ରାମାଣିକ ରୂପ ହେବା ପାଇଁ ହେଲେ ଦୁଇ ଗୋଟି କଣ୍ଡିସନ ଦରକାର। ପ୍ରଥମେ କ'ଣ ନା P ଆଉ Q ମଧ୍ୟରେ ଗୋଟିଏ ମାତ୍ର ସାଧାରଣ ଗୁଣନକ 1 ହେଇଥିବ ଏବଂ P କ'ଣ ହେଇଥିବ ନା ଯେକୌଣସି ପୂର୍ଣ୍ଣ ସଂଖ୍ୟା ହେଇଥିବ। P କ'ଣ ହେଇଥିବ? ଯେକୌଣସି ପୂର୍ଣ୍ଣ ସଂଖ୍ୟା, ଅର୍ଥାତ୍ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେଇପାରେ, ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ମଧ୍ୟ ହେଇପାରେ। କିନ୍ତୁ Q ବା ହର ସର୍ବଦା କ'ଣ ହେଇଥିବ ନା ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହୋଇଥିଲେ ହିଁ ଆମେ ଏହାକୁ କ'ଣ କହିବା ନା ପ୍ରାମାଣିକ ରୂପ କହିବା, ପ୍ରାମାଣିକ ରୂପ କହିବା। ବୁଝିଲା? ତାହେଲେ ଉଦାହରଣ ମାଧ୍ୟମରେ ବୁଝିବା। ତା ପିଲାମାନେ ଦେଖ, ତୁମ ମାନଙ୍କର ବହିରେ କ'ଣ କରିଛି ନା କେତେ ଗୋଟି ଉଦାହରଣ ଦେଇଛି। ତାହେଲେ ସେଇ ଉଦାହରଣ ଗୁଡ଼ିକ ମାଧ୍ୟମରେ ଆମେମାନେ ଭଲ ଭାବରେ ବୁଝିପାରିବା କ'ଣ ନା ଲଘିଷ୍ଠ ରୂପ ଆଉ ପ୍ରାମାଣିକ ରୂପ ମଧ୍ୟରେ ତଫାତ କ'ଣ। ତାହେଲେ ଦେଇ ଦେଖ, 2 ଭାଗ 3 ହେଉଛି 6 ବିଭକ୍ତ 9ର କ'ଣ ନା ଲଘିଷ୍ଠ ରୂପ ଓ ପ୍ରାମାଣିକ ରୂପ। ପ୍ରାମାଣିକ ରୂପ ବୁଝିହେଲା? 2/3 ବା 2 ବିଭକ୍ତ 3ଟା ହେଉଛି କ'ଣ? 6 ବିଭକ୍ତ 9ର ଲଘିଷ୍ଠ ରୂପ। କାହିଁକି ନା ଲଘିଷ୍ଠ ରୂପ ପାଇଁ କ'ଣ କଣ୍ଡିସନ? ଫାର୍ଷ୍ଟ ଦେଖିବା ଲଘିଷ୍ଠ ରୂପ ପାଇଁ କ'ଣ କଣ୍ଡିସନ ନା ଲବ ଆଉ ହର ଭିତରେ ମାତ୍ର ଗୋଟିଏ ସାଧାରଣ ଗୁଣନୀୟକ ଥିବ। ତାହେଲେ ଦୁଇର ଗୁଣନୀୟକ ଗୁଡ଼ିକ କିଏ କିଏ? ଦୁଇର ଗୁଣନୀୟକ କିଏ ହେଲେ 1 ଆଉ 2। ତିନିର ଗୁଣନୀୟକ ଗୁଡ଼ିକ କିଏ କିଏ? 1 ଆଉ 3। ଏମାନଙ୍କ ଭିତରେ, ଦୁଇ ଜଣ ଭିତରେ, 2 ଆଉ 3 ମଧ୍ୟରେ ସାଧାରଣ ଗୁଣନୀୟକ କିଏ ହେଲା? 1। ଆଉ କୌଣସି ସାଧାରଣ ଗୁଣନୀୟକ ଅଛି କି? ନାହିଁ। ତେଣୁ 2 ବିଭକ୍ତ 3 ହେଉଛି କ'ଣ ନା ଲଘିଷ୍ଠ ରୂପ। ତାହେଲେ ଲଘିଷ୍ଠ ରୂପ ପାଇଁ ଆମର କଣ୍ଡିସନ କ'ଣ ହେଲା ନା ସାଟିସ୍ଫାଇଡ ହେଇଗଲା। ସେକେଣ୍ଡ ହେଉଛି ପ୍ରାମାଣିକ ରୂପ। ପ୍ରାମାଣିକ ରୂପ ପାଇଁ ଆମର ଦୁଇ ଗୋଟି କଣ୍ଡିସନ ଦରକାର। ପ୍ରଥମ କଣ୍ଡିସନଟି ହେଉଛି କ'ଣ ନା ଲବ ଆଉ ହର ମଧ୍ୟରେ କ'ଣ ଥିବ? ଗୋଟିଏ ମାତ୍ର ସାଧାରଣ ଗୁଣନୀୟକ ଥିବ, ଯୋଉଟା ଅଲରେଡି କ'ଣ ହେଲା ଆମର ସାଟିସ୍ଫାଏ ହେଇଯାଇଛି ବା ଆମେ ପ୍ରମାଣ କରିସାରିଛେ। ଏଠାରେ 2 ଆଉ 3 ମଧ୍ୟରେ ଗୋଟିଏ ମାତ୍ର କ'ଣ ଅଛି? ସାଧାରଣ ଗୁଣନୀୟକ ଅଛି। ଦ୍ୱିତୀୟ କଣ୍ଡିସନଟି ହେଉଛି ଲବ କ'ଣ ହେଇଥିବ? ଲବ ଯେକୌଣସି ପୂର୍ଣ୍ଣ ସଂଖ୍ୟା ହେଇଥିବ। ତାହେଲେ ଲବ ଏଠାରେ କ'ଣ? ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ଦ୍ୱିତୀୟ କଣ୍ଡିସନ ସାଟିସ୍ଫାଏ କରିଗଲା। ତୃତୀୟ କଣ୍ଡିସନ ହେଉଛି ହର ଏକ କ'ଣ ହେଇଥିବ ନା ସର୍ବଦା କ'ଣ ହେଇଥିବ ନା ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହୋଇଥିଲେ ହିଁ ଆମେ ଏହାକୁ ପ୍ରାମାଣିକ ରୂପ କହିବା। ତାହେଲେ ହର ଏଠାରେ କେତେ ଦେଖ? 3। ଏହା ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ନିଶ୍ଚିତ ରୂପରେ, ତେଣୁ ଏହା ମଧ୍ୟ ସାଟିସ୍ଫାଏ ହେଇଗଲା। ତେଣୁ 2 ବିଭକ୍ତ 3 ହେଉଛି 6 ବିଭକ୍ତ 9ର ଲଘିଷ୍ଠ ରୂପ ଓ ପ୍ରାମାଣିକ ରୂପ। ଦ୍ୱିତୀୟ ଉଦାହରଣଟି ନେବା, ଦେଖିବା। ଦ୍ୱିତୀୟ ଉଦାହରଣ ନେଇଯିବା, 4 ବିଭକ୍ତ -5, 20 ବାଇ -25 ର ଲଘିଷ୍ଠ ରୂପ କିନ୍ତୁ ପ୍ରାମାଣିକ ରୂପ ନୁହେଁ, ପ୍ରାମାଣିକ ରୂପ ନୁହେଁ। ବୁଝିହେଲା? 4 ବିଭକ୍ତକ -5 କାହାର ନା 20 ବିଭକ୍ତକ -25ର ଲଘିଷ୍ଠ ରୂପ କିନ୍ତୁ ପ୍ରାମାଣିକ ରୂପ ନୁହେଁ। ତାହେଲେ ଏହାକୁ ବୁଝିବା, କାହିଁକି ଲଘିଷ୍ଠ ରୂପ କୁହାଗଲା, କାହିଁକି ପ୍ରାମାଣିକ ରୂପ କୁହାଗଲା ନାହିଁ। ତାହେଲେ ଲଘିଷ୍ଠ ରୂପ ହେବା ପାଇଁ ହେଲେ ଆମର କଣ୍ଡିସନ କ'ଣ ଥିଲା ନା ଲବ ଆଉ ହର ମଧ୍ୟରେ କେବଳ ଗୋଟିଏ ମାତ୍ର ସାଧାରଣ ଗୁଣନୀୟକ ଥିବ। ତାହେଲେ 4ର ଗୁଣନୀୟକ ଗୁଡ଼ିକ କିଏ କିଏ? 1 ଆଉ 1, 2 ଆଉ 4। ଏଗୁଡ଼ିକ ହେଲା 4ର ଗୁଣନୀୟକ। ବୁଝିପାରିଲ? ସେହିପରି ଭାବରେ -5ର ଗୁଣନୀୟକ ଗୁଡ଼ିକ କିଏ କିଏ? 1 ହେଇପାରିବ, -1 ହେଇପାରିବ, 5 ହେଇପାରିବ, -5 ମଧ୍ୟ ହେଇପାରିବ। ବୁଝିପାରୁଛ ନାହିଁ? ତାମାନେ ଏଇ ସଂଖ୍ୟା ଗୁଡ଼ିକ ଦ୍ୱାରା -5 କ'ଣ ହେଇପାରିବ? ବିଭାଜ୍ୟ ହେଇପାରିବ। ତେଣୁ ଦେଖ, 4 ଆଉ -5 ଭିତରେ ସାଧାରଣ ଗୁଣନୀୟକ କିଏ ରହିଲା ନା ମାତ୍ର ଗୋଟିଏ ସାଧାରଣ ଗୁଣନୀୟକ ରହୁଛି। କିଏ ନା 1। କିଏ? 1 ରହୁଛି। ସେଥିପାଇଁ 4 ବିଭକ୍ତକ -5 କ'ଣ ହେଇଗଲା ନା 20 ବିଭକ୍ତ -25 ଲଘିଷ୍ଠ ରୂପ ହେଇଗଲା, କିନ୍ତୁ ଏହା ପ୍ରାମାଣିକ ରୂପ ହେଇପାରିଲା ନାହିଁ। କାରଣ କ'ଣ ଦେଖ, ପ୍ରାମାଣିକ ରୂପ ହେବା ପାଇଁ ଆମର ତିନି ଗୋଟି କଣ୍ଡିସନ ଦରକାର। କେତୋଟି? ତିନି ଗୋଟି। ପ୍ରଥମ କଣ୍ଡିସନ ହେଉଛି ଲବ ଆଉ ହର ଭିତରେ କ'ଣ ଥିବା ଦରକାର? ଗୋଟିଏ ମାତ୍ର ସାଧାରଣ ଗୁଣନୀୟକ ଥିବା ଦରକାର, ଯୋଉଟା ଅଲରେଡି ଆମର ସାଟିସ୍ଫାଏ ହୋଇଯାଇଛି। ତାହେଲେ ପ୍ରଥମ କଣ୍ଡିସନ ସାଟିସ୍ଫାଏ ହେଇଗଲା। ଦ୍ୱିତୀୟ କଣ୍ଡିସନ ହେଉଛି ଯେ ଲବ କ'ଣ ହେଇଥିବା ଦରକାର ନା ଯେକୌଣସି ପୂର୍ଣ୍ଣ ସଂଖ୍ୟା। ତାହେଲେ ଲବ ଏଠାରେ କ'ଣ ନା ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ତାହେଲେ ଦ୍ୱିତୀୟ କଣ୍ଡିସନ ମଧ୍ୟ ସାଟିସ୍ଫାଏ କଲା। ତୃତୀୟ କଣ୍ଡିସନ ହେଉଛି କ'ଣ ନା ତୃତୀୟ କଣ୍ଡିସନ ହେଉଛି ହର ସର୍ବଦା କ'ଣ ହେବା ଦରକାର ନା ନିଶ୍ଚିତ ରୂପେ କ'ଣ ହେବା ଦରକାର ନା ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେବା ଆବଶ୍ୟକ। କିନ୍ତୁ ଏଠାରେ କ'ଣ ଦେଇଛି ନା ହର ଦେଇଛି -5। ତାହେଲେ -5 ଗୋଟିଏ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା କି? ନୁହେଁ। ଏହା ଏକ କ'ଣ ନା ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ସେଥିପାଇଁ କ'ଣ ହେଲା? ତୃତୀୟ କଣ୍ଡିସନ ଆମର ସାଟିସ୍ଫାଏ କଲା ନାହିଁ। ପିଲାମାନେ ମନେ ରଖ, ତିନି ଗୋଟି କଣ୍ଡିସନ ମଧ୍ୟରୁ ଯଦି ଗୋଟିଏ କଣ୍ଡିସନ ସାଟିସ୍ଫାଏ ନ କରେ, ତାହେଲେ ଆମେ ଏହାକୁ ପ୍ରାମାଣିକ ରୂପ କହିପାରିବା ନାହିଁ। ବୁଝିଲା ପିଲାମାନେ? ତ ଯଦି ପ୍ରାମାଣିକ ରୂପ ନହେଲା, ତାହେଲେ ପ୍ରାମାଣିକ ରୂପ କରିବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଧର ଦେଖିବା, ଏଠି ଗୋଟେ ଦେଇଛି କ'ଣ ନା 4 ବିଭକ୍ତକ -5। ଏହାକୁ ପ୍ରାମାଣିକ ରୂପ ମୁଁ କିପରି କରିବି? ବୁଝିଲା? ତାହେଲେ ଏଇଟା ତ ଗୋଟେ ଲଘିଷ୍ଠ ରୂପ ହେଇଛି, କିନ୍ତୁ ପ୍ରାମାଣିକ ରୂପ ହେଲା ନାହିଁ। ତାହେଲେ ପିଲାମାନେ, ତୁମେମାନେ କୁହ, ପ୍ରାମାଣିକ ରୂପ ହେବା ପାଇଁ ହେଲେ ହର କ'ଣ ହେବା ଦରକାର? ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେବା ଦରକାର ନିଶ୍ଚିତ ରୂପରେ। ତାହେଲେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା କରିବା ପାଇଁ ହେଲେ ହରରେ କେତେ ଅଛି? -5 ଅଛି। ମୁଁ କ'ଣ ଗୁଣିଲେ, ଏଥିରେ ମୁଁ କ'ଣ ଗୁଣିବି ଯେ ସେଇଟା କ'ଣ ହେଇଯିବ ନା ଧନାତ୍ମକ ସଂଖ୍ୟା ହେଇଯିବ? ତାହେଲେ -5ରେ ମୁଁ ଯଦି -1 ଗୁଣିଦେବି, ତାହେଲେ ଏଇଟା କ'ଣ ହେଇଯିବ ନା ଆମେ ଜାଣିଛେ ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍। ତେଣୁ ଏଇଟା ହେଇଯିବ 5 ଗୁଣନ 1 କେତେ ହେଲା? 5। ତେଣୁ ଯଦି ମୁଁ -5ରେ କ'ଣ କରିବି ନା -1କୁ ଗୁଣିଦେବି, ଏହା ଏକ ଧନାତ୍ମକ ସଂଖ୍ୟା ହେଇଯିବ। ତେଣୁ ମୁଁ ଯେତେବେଳେ କ'ଣ କଲି ନା 4 ବିଭକ୍ତ -5କୁ କ'ଣ ପ୍ରାମାଣିକ ରୂପ କରିବା ପାଇଁ ଯାଇ ହରକୁ କ'ଣ କରିବା ଦରକାର? ଧନାତ୍ମକ କରିବା ଦରକାର। ତେଣୁ ମୁଁ -5 ବା ହରରେ କ'ଣ କଲି? -1 ଗୁଣିଲି। ଯେତେବେଳେ ମୁଁ ହରରେ -1 ଗୁଣିଲି, ତ ନିଶ୍ଚିତ ରୂପେ ପିଲାମାନେ ମନେ ରଖ, ଗୋଟିଏ ଯେତେବେଳେ ହରରେ ଯେତିକି ଗୁଣିଲି, ଲବରେ ମଧ୍ୟ ସେତିକି ଗୁଣିବା ଆବଶ୍ୟକ। ତାହେଲେ ଲବରେ କେତେ ଗୁଣିବି? ମଧ୍ୟ -1 ଗୁଣିଦେବି। ତାହେଲେ ବର୍ତ୍ତମାନ ଲବ କେତେ ହେଲା? 4 ଗୁଣନ -1 କେତେ ହେବ? -4 ବିଭକ୍ତକ -5 ଗୁଣନ -1 କେତେ ହେଇଯିବ? +5। ତାହେଲେ ବର୍ତ୍ତମାନ -4 ବିଭକ୍ତ 5ଟା କ'ଣ ହେଲା ନା ପ୍ରାମାଣିକ ରୂପରେ ପରିଣତ ହେଇଗଲା। କାରଣ କ'ଣ ନା ହର ଏଠାରେ କ'ଣ ଅଛି? ଗୋଟିଏ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେଲା। ବୁଝିଲା ପିଲାମାନେ? ତ ଆଜିର କ୍ଲାସରେ ଆମେମାନେ ଜାଣିଲେ କିପରି ପରିମେୟ ସଂଖ୍ୟାର ପ୍ରାମାଣିକ ରୂପ କହିଲେ କ'ଣ ବୁଝିବା, ଯଦି ଗୋଟିଏ ସଂଖ୍ୟା ପ୍ରାମାଣିକ ରୂପରେ ନାହିଁ, ପରିମେୟ ସଂଖ୍ୟା ପ୍ରାମାଣିକ ରୂପରେ ନାହିଁ, ତାକୁ ଆମେ କିପରି ପ୍ରାମାଣିକ ରୂପକୁ କନଭର୍ଟ କରିବା ବା ପ୍ରକାଶ କରିବା, ଆମେ ଏଗୁଡ଼ିକ ବିଷୟରେ ଆଲୋଚନା କଲେ। ତ ଆଜିର କ୍ଲାସଟିକି ଏଇଟା ରଖୁଛି। ତ ପରବର୍ତ୍ତୀ କ୍ଲାସରେ ଆମେ ପଢ଼ିବା ସମପରିମେୟ ସଂଖ୍ୟା। ଯଦି ଗୋଟିଏ ପରିମେୟ ସଂଖ୍ୟା ଦିଆଯାଇଅଛି, ତେବେ ଆମେ କିପରି ସେହି ପରିମେୟ ସଂଖ୍ୟାଟିର ସମପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା। ବୁଝିଲା ପିଲାମାନେ? ତ ଆଜି ପାଇଁ ଏତିକି। Thank you so much.